ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 11 UV 52ର କାଳୀପୂଜା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଆଗେଇ ଚାଲିଛି ମାଙ୍କ ପୂଜା। ଏହି ଅବସରରେ କାଳୀପୂଜା ଦେଖିବା ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟୁଥିବାର, ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସ୍ୱାଗତ ପାଇଁ ପୂଜା କମିଟି ଜୋରସୋରରେ ଲାଗି ପଡ଼ିଥିବା ବେଳେ ସ୍ଥାନୀୟ ପ୍ରଶାସନ ବି ଲାଗିଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବାରେ। ପୂଜା ମଣ୍ଡପ ଅତି ନିକଟରେ ହେଉଥିବା ଅନେକ ଅନୈତିକ କାର୍ଯ୍ୟକଳାପ, ଯେମିତିକି ଖୁଡ଼ୁଖୁଡ଼ି ଜୁଆ, ବେଆଇନ ମଦ କାରବାର, ତାସ ଖେଳ ଭଳି ଅନେକ କିଛି ଚାଲିଛି। କିଛି ଲୋକ ନିଜ ନାମ ଗୋପନ ରଖି କହିଥିଲେ ଯେ ଏହି ଅନୈତିକ କାରବାର ଦ୍ୱାରା ପ୍ରାପ୍ତ ଅର୍ଥର ଭାଗିଦାରୀ ଅନେକ ଅଛନ୍ତି। ଜିଲ୍ଲାଟି ଚାଷ ବହୁଳ ହୋଇଥିବା ବେଳେ ଏବେ ଚାଷୀ ନିଜର ଫସଲ ବିକି ଟଙ୍କା ଆଣି ମେଳା ବୁଲିବାକୁ ଆସି ଫସି ଯାଉଛନ୍ତି ଏହି ଟଙ୍କା ଲୋଭୀ ରାକ୍ଷସମାନଙ୍କ କବଳରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆଣିଥିବା ସମସ୍ତ ଟଙ୍କା ଖୁଡ଼ୁଖୁଡ଼ି ଜୁଆ ଖେଳରେ ହାରିଯିବା ପରେ ପେଟେ ମଦ ପିଇ ଘରକୁ ଫେରି ପରିବାର ସହ ଝଗଡ଼ା କରିବା ସହ ହତ୍ୟା ବା ମାରପିଟ ଭଳି ଘଟଣା ଏ ଅଞ୍ଚଳ ପାଇଁ କିଛି ନୂଆ କଥା ନୁହେଁ। ଏସବୁ ଅନୈତିକ କାର୍ଯ୍ୟକଳାପ ଗୁଡ଼ିକୁ ଦେଖିବାକୁ ପ୍ରଶାସନ ପାଖରେ ସମୟ ନାହିଁ ନା ଦେଖିକି ଅଣଦେଖା କରୁଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ରୋହିତ ବର୍ମା ଏ ବିଷୟକୁ ଗମ୍ଭୀରତାର ସହ ବିଚାର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଫାଷ୍ଟ ହେଉଛି ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆମର ବଙ୍ଗାଳୀମାନଙ୍କର ହେଉଛି ମେଇନ୍ କାଳୀ ପୂଜା ହେଉଛି ତାଙ୍କର ପ୍ରଥମ ପୂଜା। ଆମେ କୋରାପୁଟରୁ ଆସିଛୁ। ଯେହେତୁ ଏଇଟା UV 52, ପ୍ରତି ଗାଁ ମାନଙ୍କରେ କାଳୀ ପୂଜା ହୁଏ। ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରକାର କାଳୀ ପୂଜା ହୁଏ। ବେଙ୍ଗଲୀମାନଙ୍କର ଗୋଟିଏ ଦିନ ପୂଜା ନୁହଁ, ଏଇଟା ପୁରା ପ୍ରାୟ 10-12 ଦିନ ରହେ। ଆଉ ଏଇ ଗାଁରେ ପ୍ରାୟ ଉମରକୋଟ ଏରିଆରେ ଫେମସ୍, ମାନେ କହିବାକୁ ଗଲେ ଉମରକୋଟରେ ହେଉଛି କାଳୀ ପୂଜା ହେଉଛି ବିଖ୍ୟାତ। ଆଉ ସମସ୍ତେ ଗୋଟେ ମନ ପ୍ରାଣ ଦେଇ ମା କାଳୀଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ଏଇଠି ଯାହା ଆମେ ବୁଲିକି ଦେଖିଲୁ, ଏ ଏରିଆଟା ବୋଧେ ଉମରକୋଟ ପାଇଁ ବହୁତ ବହୁତ ଲୋକ ଆସନ୍ତି। ଯେମିତି ଆମର ଜଗନ୍ନାଥ ପୁରୀ ଧାମରେ ଲୋକ ବହୁତ ଗହଳି ଆସନ୍ତି, ଭକ୍ତମାନେ ଆସନ୍ତି, ଏଇଠି ମଧ୍ୟ ଏଇ ଯେଉଁ ଭକ୍ତମାନେ ଅଛନ୍ତି, ଏଇଠି ଜାତିଭେଦ କିଛି ନାହିଁ, ମାନେ କୌଣସି ସାନ ବଡ଼ ନାହିଁ, ସମସ୍ତେ ଶ୍ରୀକ୍ଷେତ୍ର ଭଳିଆ। ଏ UV 52 ଗାଁରେ ମା କାଳୀଙ୍କର, ମୁଁ ଭାବୁଛି ଓଡ଼ିଶାରେ ପ୍ରାୟ ଏଇଭଳିଆ ବଡ଼ କାଳୀ ଦେଖାଯାଏନି। ଯେହେତୁ ଆମେ କୋରାପୁଟରୁ ଆସିଛୁ, ଏଇଭଳିଆ ବୋଧେ ଏମାନଙ୍କର ଯେଉଁ ଛତିଶଗଡ଼, ଜଗଦଲପୁର, ଅନ୍ୟାନ୍ୟ ଷ୍ଟେଟ୍ରୁ ମଧ୍ୟ ବହୁତ ଲୋକ ଆସିଥିବେ। ଯେହେତୁ ଏଇଟା ହେଉଛି ବିଖ୍ୟାତ କାଳୀ ପୂଜା, ସେଇଥିପାଇଁ ଏଇଠି ଯାହା ଦେଖିଲି ୟୁନିକ୍ ଲାଗୁଛି ଟିକେ। ଆଉ ବିଭିନ୍ନ ପ୍ରକାର ଯେଉଁ ବସିଛି ଆପଣଙ୍କର ମେଳା ବସିଛି, ଦୋଳି ବସିଛି, ଆଉ ସବୁ ପ୍ରକାର ଜିନିଷ। ଅନ୍ୟାନ୍ୟ ଅପେକ୍ଷା ଯେଉଁ ପୂଜା ଦୁର୍ଗା ପୂଜା ହୁଏ, ମା ଅନ୍ୟାନ୍ୟ ପୂଜା ହୁଏ, ଆଉ ଯାତ୍ରା ଯେଉଁ ହେଉଛି ବର୍ତ୍ତମାନ ଆମର ବିଭିନ୍ନ ଗାଁ ମାନଙ୍କରେ ନାମଯୋଗ ହୁଏ, କିନ୍ତୁ ତା ଅପେକ୍ଷା ଇଏ କାଳୀ ପୂଜାଟା ହେଉଛି ବହୁତ ପ୍ରସିଦ୍ଧ ହେଲା। ଆଉ
ମୋ ନାଁ ମାନସ କୁମାର ଭୌମିକ। ମୁଁ ଏହି 52 ନମ୍ବର ଗାଁର ଏହି ମହାକାଳୀ ପୂଜା କମିଟିର ପ୍ରେସିଡେଣ୍ଟ ଅଛି ମୁଁ। ଆଉ ଏଇ ପୂଜା ଏଇ 12 ବର୍ଷ ହେଲା ଏଇ ଗାଁରେ ହେଉଛି, ଏଇଟା 12ତମ ବର୍ଷ। ଆଉ ଗାଁର ସମସ୍ତେ ମିଳିମିଶିକିରି କରୁଛନ୍ତି। ଯୁବକ ଭାଇମାନେ ବହୁତ ପରିଶ୍ରମ କରିକିରି ଏଇ ପୂଜାକୁ କରୁଛନ୍ତି। ହଜାର ହଜାର ଦର୍ଶକ ବନ୍ଧୁମାନେ ଆସୁଛନ୍ତି। ଆଉ ଆଜି ତ ବହୁତ ବଡ଼ ଖୁସିର ଦିନ ଥିଲା ଆମର ପାଇଁ, କାହିଁକିନା ଆଜି ଆମର ଯେଉଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତାଙ୍କେ ଆସିଥିଲେ ଏହି ପୂଜାରେ ଯୋଗଦାନ କରିବା ପାଇଁ। ଏ ବର୍ଷ 33 ଫୁଟ ହେଇଛି। ଆମେ 52 ଫୁଟ ପର୍ଯ୍ୟନ୍ତ କରିଥିଲୁ, କିନ୍ତୁ କିଛି ଟିକେ ଅସୁବିଧା ହେବା ଯୋଗୁଁ ଆମେ ଟିକେ କମ୍ କରିକିରି ବର୍ତ୍ତମାନ ଏ ବର୍ଷ 33 ଫିଟ୍ ହେଇଛି। ଆଉ ପୂଜା 10 ଦିନ ବ୍ୟାପୀ ଚାଲିବ, ଯେଉଁଟାକି ଆଜି ଷଷ୍ଠତମ ରାତି। ଆଉ ଏହାପରେ ଆହୁରି ଆମର 18, 19, 20, 21, 22 ତାରିଖରେ ଆମର ବିସର୍ଜନ ଅଛି। କାର୍ଯ୍ୟକ୍ରମ ଯେମିତି ଡାନ୍ସ ପ୍ରୋଗ୍ରାମ ହୁଏ, ଅର୍କେଷ୍ଟ୍ରା, ତାପରେ ବାଂଲାଦେଶରୁ ବେଙ୍ଗଲୀ ସଙ୍ଗୀତ ପ୍ରୋଗ୍ରାମ ବି ହୁଏ। ଏ ପ୍ରକାର ଅନେକ କଲଚରାଲ ପ୍ରୋଗ୍ରାମ ରହିଥାଏ, ଯେଉଁଟାକି ରାସ୍ତା ପୁରା ଜାମ୍ ହେଇଯାଇଥିଲା। ବର୍ତ୍ତମାନ ପୋଲିସ ଫୋନ୍ କରାହେଇଛି, ତାଙ୍କେ ଆସିକି ରାସ୍ତା କ୍ଲିୟର କରୁଛନ୍ତି। ଆଉ ବହୁତ ଭିଡ଼, ପୁରା ଖଚାଖଚ ଭର୍ତ୍ତି ହେଇଛି ଦର୍ଶକମାନେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।